ରାସ୍ତା ଟିକେ ଯାଇଛି। ତ କ'ଣ କରୁଛୁ ନ ବିଲ ମାନେ ଦେଖନ୍ତୁ, ଏଠି ଗୋଟେ ବି ଆମର ବଢ଼ିଆ ଫାର୍ମ।
10 seconds later.
ଦେଖନ୍ତୁ, ଇଏ ଆମ ବିଲ ଦେଖିପାରୁଥିବେ। ଆଉ ଆମେ ଶ୍ରୀନୁକୁ ମୁଁ ଆମେ ଆସିଥିଲୁ ଦୁଇ ଜଣ ଯାକ ଆମ ବିଲ ଆଡ଼େ। ତ ବିଲରେ ଘାସ ତ ଦେଖନ୍ତୁ, ବିଲରେ ଘାସ ପ୍ରବଳ ହେଇଛି, ଘାସ ବଛା ହେଉଛି। କୁଆଡ଼େ ଆସିଥିଲ?
ବିଲ ଆଡ଼େ।
ହୁଁ?
ବିଲ ଆଡ଼େ।
କ'ଣ ପାଇଁ?
ବୁଲି।
ବୁଲି ଆସିଥିଲ? କ'ଣ ଦେଖିଲ? ବିଲ ଦେଖିଲ?
ହୁଁ।
ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି ଦୃଶ୍ୟ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଧାନ, ମାନେ ବଢ଼ିଆ ଭାବରେ ହେଇଛି। ବିଲ ଉପରେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଏଇପଟେ ବି ଅନ୍ୟ ଅନ୍ୟ ବିଲ ସବୁ ରହିଛି। ବିଲ ମଝିରେ ତାଳ ଗଛ ବି ଅଛି। ଆମେ ବର୍ତ୍ତମାନ ତ ଆମେ ବିଲ ଆଡ଼େ ଆସିଥିଲୁ, ତ ଏବେ ଆମେ ଫେରି ଯାଉଛୁ। ଆଉ ବିଲ ଭିତରକୁ ଯାଇ ହେଲା ନାହିଁ, ଯେ ପାଣି ହେଇଯାଇଛି ଆଉ କାଦୁଅ ଯାଇ ଆମେ ଭିତରକୁ ପଶିଲୁ ନାହିଁ। ଏବେ ରୋଡ଼ରେ ଏବେ ଆମେ ଯାଉଛୁ। ହଉ, ରୋଡ଼ ଦେଖ, କାଟ ହେଇଠୁ। ଗାଡ଼ି ଦେଖିଦିଅ, ଗାଡ଼ି ଦେଖିଦିଅ। ଆମ ଦୁଇ ସାଇଡ଼ରେ କେମିତି ବିଲ, ଆଉ ବିଲ ଦୁଇ ସାଇଡ଼ ମଝିରେ କୋଉ ସୁନ୍ଦର ରାସ୍ତା ଟିକେ ଯାଇଛି। ସୁନ୍ଦର ସୁନ୍ଦର ଇଏ ନା ରାସ୍ତା ନା। ଆଉ
ଏହା ପେଣ୍ଟାଟା ସଫା କରୁନୁ କି ଯୋଉ ପିନ୍ଧୁଛୁ?
ଚାଲନ୍ତୁ ଯିବା, ଆମ ବାରି ପଛପଟ ଦୃଶ୍ୟ ସବୁ ଦେଖିବା।
ଝାଡ଼ା ଗଲେ ଭିଡ଼ କରି ପକାଉଛି।
ବିଲ ଚାଲ। ତ ଆମ ସେପଟେ ବି ଅଛି ବିଲ ଅଛି, ପାହାଡ଼ ଅଛି, ଦେଖିବା କେତେ ବଢ଼ିଆ ବଢ଼ିଆ ସିନେରୀ ଅଛି ବି, ତାକୁ ଆମେ ଦେଖିବା। ନ୍ୟାଚୁରାଲ୍ ସିନ୍ ପୁରା। ଆଉ ଦେଖନ୍ତୁ, ଏଠି ଗୋଟେ ବି ଆମର ବଢ଼ିଆ ଫାର୍ମଟେ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। କୁକୁଡ଼ାମାନେ 1200ରୁ 1500 ଭିତରେ ହେଇ ଆସିଲେଣି। ତ ସେଲିଂ ଆଉ 5-6 ଦିନ ପରେ ଷ୍ଟାର୍ଟ ହେଇଯିବ। ବେଳେ ଆପଣମାନେ ଜାଣିଥିବେ ସାରୁ ପତ୍ରର କାହାଣୀ। ତ ସାରୁ ପତ୍ରରେ ପାଣି ରହିଲେ କେମିତି ଲାଗେ। ଗୋଟେ ବିଲ ମଝିରେ ଗୋଟେ ଯାଉଛି ଗୋଟେ, ଦେଖନ୍ତୁ ଜନ୍ତୁଟି।
ହାଏ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର କରିବ।
ଏତିକି।
ଆଉ ଦେଖନ୍ତୁ, ଏଠି ଇଏ ବି ଗୋଟିଏ ଆମର ବିଲ ରହିଛି। ତ ବିଲ ମଝିରେ ଗୋଟେ ଗାଈଟିଏ ତା ଖାଇବା ଖାଉଛି। ଆଉ ସବୁ ଆମର ଆମ୍ବ ଗଛ ଲଗା ହେଇଛି। ଏଠି ବି ଗୋଟେ ଆମ୍ବ ଗଛ ଲଗା ହେଇଛି, ଏଠି ବି ଗୋଟେ। ଆଉ ବିଲ ସାଇଡ଼ରେ ଗୋଟିଏ ନାଳ ଯାଇଛି। ଇଏ ହେଉଛି ଝରଣା ପାଣି। ସିନୁ, କ'ଣ କରୁଛ? ଖସି ପଡ଼ିବ। ଦେଖନ୍ତୁ, ଗୋଟିଏ ପାଣି ଏବେ ତ କମ୍ କମ୍ ଆସୁଛି, ବର୍ଷା ଦିନେ ବହୁତ ପାଣି ଆସୁଥିଲା। ଏଇଠି ଆମେ ବହୁତ ମାନେ ମଜା ନେଇଛୁ ଛୁଆ ଦିନେ। ଦେଖନ୍ତୁ, ଆମ ଭଣଜା ଖସି ପଡ଼ିଲେ। ଆଉ କହୁଛି ମୁଁ ଏମିତି ଯାଉନି ଯାଉନି। ତ ଆମର ଘର ପଛପଟେ ଥିବା ପଡ଼ିଆଟିକୁ ମୁଁ ଆସିଲି ଭାରି। ତ ଏଠି ଦେଖିବେ, ବଢ଼ିଆ ବଢ଼ିଆ ସିନ୍ ଅଛି। ତ ଚାଲନ୍ତୁ ଦେଖିବା। ଇଏ ଗୁଗୁଚି ହେଇଯାଇଛି ବହୁତ। ଦେଖନ୍ତୁ ପାହାଡ଼ର ସିନ୍। ଦେଖନ୍ତୁ, ଏ ଗୋଟେ ଆମ୍ବ ବଗିଚା ଅଛି। ଛୋଟ ଛୋଟ ଗଛ ହେଇଛି, ଭଲ ଆମ୍ବ ସେଥିରେ, ଆଉ ମିଠା ଆମ୍ବ। ତ ଆମ୍ବ ସିଜନ୍ ତ ସରିଲାଣି। ତ ଇଆଡ଼େ ଖରାଦିନେ ଆସିବେ, ବହୁତ ବଢ଼ିଆ ଛାଇ ହୁଏ, ବସିବା ପାଇଁ ଭଲ ଲାଗେ। ଆଉ ଏଠି ବି ଗୋଟେ ଅଛି ରହସ୍ୟ ଆମର। ଏଠି ଆମେ ବହୁତ ସମୟ ଭୋଜି ଏଠି ଆମେ କରୁ। କିନ୍ତୁ ସିଆଡ଼େ ବୋଲି ବି ଆମ୍ବ ଗଛ ରହିଛି। ତ ଏଠି ଆମେ ଛୁଆଦିନେ ମାନେ ସମସ୍ତେ ମିଶିକି ସାଙ୍ଗମାନେ ଭୋଜି ପ୍ରାୟ ଦିନ ଆମେ କରୁ। ଜାଣିଥିବେ ଗାଁ ଭୋଜି ତ କେମିତି। ତଥାପି ଏବେ ବି ସୁଦ୍ଧା ବି ରହିଛି ପଥର। ଆମେ ପଥର ତିନିଟା ଦେଇକି ରୋଷେଇ ଆମେ କରୁ। ଦେଖନ୍ତୁ, ଆହୁରି ବି ସିଆଡ଼େ ବି ଅଛି ଭୋଜି, ଆଉ ଗୋଟେ ଜାଗାରେ ବି କରାହୁଏ। ଆଉ ଦେଖିପାରୁଥିବେ, ସେପଟେ ବି ଆମ୍ବ ବଗିଚା ଅଛି ସେପଟେ। ସେପଟେ ବି ଭୋଜି କରାହୁଏ। କ'ଣ ତମ ଚପଲ ଛିଣ୍ଡିଗଲା କି? ହଁ, ଶିଙ୍କୁଳା ମାନେ
ସେଟା ଲାଗିଛି ଶିଙ୍କୁଳାଟା। ଆଉଥରେ କହିଲ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମାମୁଙ୍କ ଭିଡ଼ିଓଟାକୁ like, share and comment. ଭଲ ଲାଗିଲେ କମେଣ୍ଟ ଦେବ କହିଲେ।